ଆଜି ମୁଁ ପୁରୀ ବନେଇ ଯାଉଛି ପିଲାଙ୍କ ପାଇଁ। ମୁଁ ପୁରୀ ଆଉ ପୁରୀ ସାଙ୍ଗେ ମୁଁ ଆଳୁଦମ ବନେଇ ଯିବି। ପ୍ରଥମେ ମୁଁ ଏବେ ଅଟାକୁ ଆଉ ମଇଦାକୁ ମିଶାଇ ନେଇଛି। ଅଟା ନେଇଛି ମୁଁ 2 କପ୍, ମଇଦା ନେଇଛି କପେ। ତାକୁ ମୁଁ ସେଥିରେ ମୁଁ ଲୁଣ ଦେବି। ଆଉ ତେଲ ଦେବି, ଭଲସେ ମିଶାଇ ନେବା। ଏବେ ମୁଁ ଭଲ ଚୋପ ନେଇଛି, ନରମ ପୁରା କରିନେଇଛି। ଦେଖନ୍ତୁ, ଏବେ ଆମେ ଘୋଡ଼େଇ ନେବା ପ୍ଲେଟ୍ରେ। 15 ମିନିଟ୍ ପରେ ଆମେ ପୁରୀ ଛାଙ୍କିବା। ଏବେ 15 ମିନିଟ୍ ହେଲାଣି, ଚାଲନ୍ତୁ ଏବେ ଗୋଲା କରିବା। ଟିକେ ଚୋପ ନେବା। ଏବେ ଛୋଟ ଛୋଟ ଗୋଲା କରିନେବା ଏଇଭଳି ଭାବରେ। ପୁରୀ କରିବା ବହୁତ ଇଜି ଲାଗେ। ଦେଖନ୍ତୁ, ଏଇଭଳି ଗୋଲା ସବୁ। ଏବେ ବେଲି ଆମେ ତେଲ ଦେଇକିନା। ପ୍ରଥମେ ଗୋଟେ ଗୋଳା ନେଇକିନା ତାକୁ ହୋଲ୍ କରିନେବା। ପ୍ରଥମେ ଆମେ ଗୋଲାକୁ ପୁରା ଭଲସେ ଗୋଲ କରିନେବା, ସେଥିରେ ତେଲ ଦେବା। ଏବେ ଆମେ ବେଲା ଷ୍ଟାର୍ଟ କରିବା। ଅଟା ଦେଇକି ବେଲିବେ, ତେଲରେ ବେଲିବେ। ଦେଖନ୍ତୁ, ବେଶୀ ବଡ଼ କରିବେନି, ଏଇ ସାଇଜ୍ କରିବେ, ମିଡ଼ିୟମ୍ ସାଇଜ୍। ଏବେ ଆମେ ରଖିନେବା, ବାକି ସବୁ ସେଭଳି ଭାବେ ବେଲି ନେବା। ଏବେ ତେଲ ଗରମ ହେଲାଣି, ଏ ପୁରୀ ଛାଙ୍କିବା। ବେଶୀ ତେଲ ଗରମ ହେଲେ ବି ପୁରୀ ଟିକେ ଦେଖିବ ବାହାରେ ପକେଇବ। ଏବେ ତେଲ ଗରମ ହେଲାଣି, ପୁରୀ ଛାଙ୍କିବା। ଦେହ ଟିକେ ଦାବି ଦେ, ସେ ଫୁଲିଯିବ। ଏବେ ଆମେ କାଢ଼ି ନେବା। ମୁଁ ଟିସୁ ପେପର୍ ନେଇଛି, ସେଥିରେ ମୁଁ ରଖିବି। ଆଉ ବାକି ସବୁ ପୁରୀ ଛାଙ୍କି ନେବା ସେଭଳି ଭାବରେ। ଏବେ ଆମେ ଆଳୁଦମ ବନେଇବା। ମୁଁ ଆଳୁକୁ ପ୍ରଥମେ ମୁଁ ତାକୁ ବଏଲ୍ କରି ନେଇଛି, କାଟି ନେଇଛି ବଏଲ୍ କରିକିନା। ଟମାଟୋ ନେଇଛି ଗୋଟେ ବଡ଼ ସାଇଜ୍, କିଛି ମଟର ନେଇଛି, ଗୋଟେ ପିଆଜ ନବ ନବ କାଟି ନେଇଛି, କିଛି ଅଦା ମୁଁ ନେଇଛି। ଆଉ ପନିର ଦେବି ଆଳୁରେ। ଆଉ ମୁଁ ମସଲା ବି ନେଇଛି ମୁଁ ଗରମ ମସଲା, ଜିରା ପାଉଡ଼ର, ହଳଦୀ, ସ୍ୱାଦ ଲୁଣ ଦେବା, ଆଉ ଲଙ୍କାଗୁଣ୍ଡ, ଆଉ ତେଲ। ମୁଁ ରିଫାଇନ୍ ତେଲ ବନେଇବି ଆଳୁଦମ। ଆଉ ପାଣି। ପନିର ଯେଉଁ ଛୋଟ ଛୋଟ କାଟି ନେଇଥିଲି, ସେଥିରେ ମୁଁ ଟିକେ ହଳଦୀ ଦେବି। ଏବେ ତାକୁ ଟିକେ ହଳଦୀ ମିଶାଇ ନେବା। ଏବେ ଆମେ ଏକୁ ତେଲ ଟିକେ ଫ୍ରାଏ କରିନେବା। ଏବେ ଆମ ପ୍ୟାନ୍ ଗରମ ହେଇଯାଇଛି, ସେଥିରେ ତେଲ ଦେବା। ତେଲ ଟିକେ ଗରମ ହେଲେ ଆମେ ଏତେ ପନିର ଫ୍ରାଏ କରିନେବା। ଏବେ ତେଲ ଗରମ ହେଲାଣି, ପନିର ଦେଇଦେବା। ପନିର ପକେଇ ନେବା। ପନିରକୁ ଛୋଟ ଭାବେ କାଟିବେ, ବେଶୀ ବଡ଼ ସାଇଜ୍ କରିବେନି। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଲା, ଆମେ କାଢ଼ି ନେବା। ଏବେ ଆମେ ପନିର କାଢ଼ି ନେବା। ଏବେ ମୁଁ ଟିକେ ତେଲ ନେଇଛି, ତେଲ ଅଛି ବୋଲି। ଏବେ ଆମେ ଏଥିରେ ଡାଲଚିନି ପକାଇବା। ଆଉ ହେଲା ପିଆଜ ପକାଇବା। ଏବେ ଆମେ ଟିକେ ଫ୍ରାଏ କରିନେବା। ମୁଁ ଛେଞ୍ଚା ମସଲା ବନେଇଛି, ଆପଣ ଚାହିଁଲେ ବାଟିକି ବନେଇ ପାରିବେ। ଏବେ ଆମେ ଏଥିରେ ଅଦା ପକାଇବା। ଅଦା ମୁଁ ଛେଚି ନେଇଛି। ଆଉ ଟମାଟୋ ଦେବା ଏଥିରେ। ଏବେ ଆମେ ମଟର ପକାଇବା। ଏବେ ଆମେ ଏଥିରେ ଗୁଣ୍ଡ ଦେବା ସବୁ। ପ୍ରଥମେ ହଳଦୀ ଦେବି। ଆଉ ଜିରା ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ, ଗରମ ମସଲା ଟିକେ ଲାଷ୍ଟ ଦେବା ଆମେ। ଏବେ ଆମେ ଏଥିରେ ଆଳୁ ଆଉ ପନିର ଏକା ସାଙ୍ଗରେ ପକାଇ ନେବା। ଏବେ ଆମେ ଏଥିରେ ଲୁଣ ଦେବା। ଟିକେ କଷି ନେବା 5 ମିନିଟ୍ ହେଲେ। 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଗ୍ୟାସକୁ ଟିକେ ଲୋ ଫ୍ଲେମ୍ ରଖିବେ। 10-15 ଫୁଟିଗଲା, ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଘୋଡ଼ି ନେବା। ତ ଆମେ ଦେଖିବା ତରକାରୀ କେତେ ଦୂର ଗଲା। ଏବେ ହେଇ ଆସିଲାଣି, ମଟର ଟିକେ ସିଝିବ। ଏବେ ଆମେ ଆଉ 5 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିବା। ଏବେ ହେଇନି, ଆଉ ଟିକେ ହେବ। ଏବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଗରମ ମସଲା ପକାଇବା। ମିଶାଇ ନେବା।
5 ମିନିଟ୍ ପରେ ଆମେ କାଢ଼ି ନେବା। ଏବେ ତରକାରୀ ବି ହେଇଗଲାଣି, ଆମେ କାଢ଼ି ନେବା। ଗ୍ୟାସ୍ ବନ୍ଦ କରିଦେବା ଏବେ। ଏବେ ବ୍ରେକଫାଷ୍ଟ ରେଡ଼ି, ପୁରୀ ଆଉ ଆଳୁ ପନିର ତରକାରୀ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।